ହ୍ୟାଲୋ ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ପିଙ୍କିର ଗ୍ରୀନ୍ ଗାର୍ଡ଼େନ୍ ଚ୍ୟାନେଲକୁ ସ୍ୱାଗତ। ଫ୍ରେଣ୍ଡସ୍, ଏଇଟା ନର୍ସରୀରୁ ମୁଁ ହାଇବ୍ରିଡ଼୍ ମନ୍ଦାର ଗଛ ଗୋଟେ ନେଇକି ଆସିଛି। ଏ କଲର୍ଟା ଟିକେ ସମସ୍ତଙ୍କ ଠାରୁ ଅଲଗା ଲାଗୁଥିଲା, ସେଥିପାଇଁ ନେଇ ଆସିଛି। ଆଗରୁ ମୋ ପାଖରେ ଏହାର ୟେଲୋ କଲର୍ ଥିଲା, ସେଇଟା ମରିଗଲା, ତ ଏଇଟା ନେଇକି ଆସିଛି। ଆଉ ଦେଶୀ ଭେରାଇଟିର ତ ବହୁତ ସାରା ମନ୍ଦାର ଗଛ ମୋ ପାଖରେ ଅଛି। ଆମ ଦେଶୀ ମନ୍ଦାର ଗଛକୁ ଯେମିତି ଲଗେଇଦେଲେ ଲାଗିଯାଇଥାଏ, ବେଶୀ କିଛି କେୟାର କରିବାକୁ ପଡ଼ିନଥାଏ। ଏଇ ହାଇବ୍ରିଡ଼୍ ମନ୍ଦାରକୁ ଟିକେ ଅଧିକ କେୟାର କରିବାକୁ ପଡ଼ିଥାଏ ଆଉ ଯତ୍ନର ସହିତ ଏହାକୁ ଲଗାଇବାକୁ ପଡ଼ିଥାଏ। ଏଇ ମନ୍ଦାର ଗଛ ଲଗାଇବା ପାଇଁ ମୁଁ ଏଇଟା 50% ନେଇଛି ଗାର୍ଡ଼େନ୍ ସଏଲ୍ ଆଉ 30% ଏଥିରେ କମ୍ପୋଷ୍ଟ ନେଇଛି, ଯେଉଁଟା ଆମର ଭର୍ମି କମ୍ପୋଷ୍ଟ ଆପଣ ନେଇପାରିବେ, ନହେଲେ ଗୋବର ଖତ ଯେଉଁଟା କାଉଡଙ୍ଗ କମ୍ପୋଷ୍ଟ ନେଇପାରିବେ। ଏଥିରେ ମୁଁ କାଉଡଙ୍ଗ କମ୍ପୋଷ୍ଟ ନେଇଛି ଆଉ 20% ଏଥିରେ ରିଭର ସ୍ୟାଣ୍ଡ ମିକ୍ସ କରିଛି। ମନ୍ଦାର ଗଛରେ ଟିକେ ବେଶୀ ଫଙ୍ଗସ୍ ଇନଫେକ୍ସନ୍ ଦେଖାଯାଏ, ତ ସେଇଥିରୁ ଗଛକୁ ରକ୍ଷା କରିବା ପାଇଁ ଏଇଟା ମୁଁ ସଏଲ୍ରେ ମିଶାଇଛି ନିମ୍ ପିଡ଼ୁଆ। ଏଇଟା କ'ଣ କରେ ନା, ଯେତିକି ମାଟିରେ ଉଇ ଥିବେ ନା ଯେକୌଣସି ପୋକ ଥିବେ ତାକୁ ମାରି ଦେଇଥାଏ। ତା ସହିତ ଏଇଟା କମ୍ପୋଷ୍ଟ ଭାବରେ ମଧ୍ୟ କାମ କରିଥାଏ, ଦୁଇଟା କାମ ଏକା ସାଙ୍ଗରେ କରିଥାଏ। ସେଥିପାଇଁ ଏଇଟା ମିଶାଇବା ନିହାତି ଭାବରେ ଦରକାର। ଯଦି ଆପଣଙ୍କ ପାଖରେ ନିମ୍ ପିଡ଼ୁଆ ନାହିଁ, ତାହେଲେ ଆପଣ ମାଟିରେ ଫଞ୍ଜିସାଇଡ଼୍ ପାଉଡ଼ର ମିକ୍ସ କରିପାରିବେ। ଫଞ୍ଜିସାଇଡ଼୍ ପାଉଡ଼ର ଯଦି ନାହିଁ, ଆପଣ ଘରେ ବ୍ୟବହାର କରୁଥିବା ହଳଦୀ ଗୁଣ୍ଡ ମଧ୍ୟ ଏ ସଏଲ୍ରେ ମିକ୍ସ କରିପାରିବେ। ଏଇ ଗଛ ଲଗାଇବା ପାଇଁ ଆମକୁ 7-8 ଇଞ୍ଚର କୁଣ୍ଡ ଦରକାର। ବେଶୀ ବଡ଼ କୁଣ୍ଡ ଏବେ ଦରକାର ନାହିଁ, ଗଛ ବଡ଼ ହେଇଗଲା ପରେ ବଡ଼ କୁଣ୍ଡରେ ଆମେ ଲଗାଇ ପାରିବା। କୁଣ୍ଡରେ ଭଲ ଭାବରେ ଡ୍ରେନେଜ୍ ହୋଲ୍ ହେବା ଦରକାର। ତ ଏଇ କୁଣ୍ଡରେ ଦେଖନ୍ତୁ ଦୁଇଟା ଭଲ ଡ୍ରେନେଜ୍ ହୋଲ୍ ଅଛି, ତାକୁ ଏମିତି ଛୋଟ ଛୋଟ ପଥର ଦେଇକି ବନ୍ଦ କରିଦେବା। କୁଣ୍ଡରେ ଭଲ ଭାବରେ ଡ୍ରେନେଜ୍ ହୋଲ୍ ହେବା ଦରକାର। ଏଇ ଡ୍ରେନେଜ୍ ହୋଲ୍ ଥିଲେ କ'ଣ ହେବ ନା, ପାଣି ଭଲ ଭାବରେ ଡ୍ରେନେଜ୍ ହୋଇପାରିବ। ଗଛରେ ପାଣି ଜମା ହେଇକି ରହିଲେ ଗଛ ମୂଳ ପଚି ଯାଇଥାଏ। ଏବେ ସଏଲ୍ ମିକ୍ସଚର୍ ଦେଇକି ଆମେ କୁଣ୍ଡକୁ ଅଧା ପୂରେଇ ଦେବା। ଏଇ ନର୍ସରୀର ଜରି ବ୍ୟାଗକୁ ବାହାର କରିଦେବା କାଟିକି। ଯଦି ଆପଣ କାଟିକି ନ ବାହାର କରିପାରୁଛନ୍ତି, ଏମିତି ଟାଣିକି ବାହାର କରିପାରୁଛନ୍ତି, ତାହେଲେ ଭଲ କଥା। ସେଇ ଜରି ବ୍ୟାଗରେ ଆଉ ଗୋଟେ ଚାରା ଲଗାଇ ପାରିବେ। ଦେଖନ୍ତୁ, ବହୁତ ସୁନ୍ଦର ଭାବରେ ବାହାରି ଯାଇଛି। ଆଉ ଏଇ ଯେଉଁ ସଏଲ୍ଟା ଟିକେ ମୋତେ ହାର୍ଡ଼ ଲାଗୁଛି, ନର୍ସରୀ ସଏଲ୍ଟା, ତ ସେଥିପାଇଁ ଅଧା ମାଟି ବାହାର କରିଦେବା ଗଛରୁ। ଦେଖନ୍ତୁ, ଗଛରୁ ମୁଁ ଅଧା ମାଟି ବାହାର କରିଦେଲି। ଏବେ ଏଇ ଗଛକୁ କୁଣ୍ଡର ମଝିରେ ରଖିକି, ଭଲ ଭାବରେ ରଖିକି ଆମେ ଯେଉଁ ପ୍ରସ୍ତୁତ କରିଥିବା ସଏଲ୍, ବାକି ସଏଲ୍ ମିକ୍ସଚର୍ ତକ ଏଥିରେ ପୂରେଇ ଦେବା ସାଇଡ଼ରୁ।
ଗଛ ମୂଳରେ ଏମିତି ହାଲୁକା ଭାବରେ ଟିକେ ଟିକେ ଖେଞ୍ଚି ଦେଲେ କ'ଣ ହେବ ନା, ସଏଲ୍ଟା କୁଣ୍ଡରେ ଷ୍ଟ୍ରେଟ୍ ହେଇଯିବ। ଆଉ ଯଦି ଭଲ ଭାବରେ ସଏଲ୍ ସେଟ୍ ନ ହୋଇପାରିଲା, ଗଛ ମୂଳରେ ମାଟିରେ ଏୟାର ରହିଯାଇଥାଏ। ନହେଲେ ତ ଆପଣ ହାତରେ ହାଲୁକା ଭାବରେ ଗଛ ମୂଳକୁ ପ୍ରେସ୍ କରିପାରିବେ ମାଟି ସେଟ୍ ହେବା ପାଇଁ। ଆଉ ଏସବୁ ଯେତିକି ସବୁ ଫୁଲ ଅଛି ସବୁ କାଟିକି ବାହାର କରିଦେବା। ଫୁଲ କଢ଼ ଯେତିକି ସବୁ ଅଛି କାଟିକି ବାହାର କରିଦେବା, କାହିଁକିନା ଏସବୁ ରହିଲେ ଗଛ ଭଲ ଭାବରେ ଗ୍ରୋ ହେବ ନାହିଁ। ଏସବୁ କାଟିକି ବାହାର କରିଦେବେ, କାରଣ ଯେତିକି ସବୁ ଏନର୍ଜି ଫୁଲ ଫୁଟିବାରେ ହିଁ ଲଗେଇଦେବ, ଗଛ ଭଲ ଭାବରେ ଗ୍ରୋ ହେଇପାରିବ ନାହିଁ। କୁଣ୍ଡରେ ଭଲ ଭାବରେ ଗଛ ଲଗେଇ ସାରିଲା ପରେ ଗଛ ମୂଳରେ ଏବେ ଆମେ ପାଣି ଦେଇଦେବା। ମାଟି ଓଦା ହେଲା ପର୍ଯ୍ୟନ୍ତ ଏଥିରେ ଆମେ ପାଣି ଦେବା। ତାପରେ ଆମେ ଏହାକୁ 2-3 ଦିନ ସେମି ସେଡ୍ ଏରିଆରେ ରଖି ସାରିଲା ପରେ ଫୁଲ୍ ସନଲାଇଟ୍କୁ ଆଣିପାରିବା। ଆପଣ ଯେକୌଣସି ଗଛ ନର୍ସରୀରୁ ଆଣୁଛନ୍ତି, ତାକୁ ଡାଇରେକ୍ଟ ରିପୋର୍ଟ ନ କରିକି 3-4 ଦିନ ଘରେ ରଖିଲା ପରେ ରିପୋର୍ଟ କଲେ ବହୁତ ଭଲ ଭାବରେ ଗ୍ରୋ ହୋଇଥାଏ, ଗଛ ହେଲ୍ଦି ହୋଇଥାଏ। ଗଛ ମୋର ଏବେ ଛୋଟ ଅଛି, ସେଥିପାଇଁ ମୁଁ ଏଥିରେ କୌଣସି ପ୍ରକାର କେମିକାଲ ଫର୍ଟିଲାଇଜର୍ ଦେଇନାହିଁ। ଗଛ ଯେତେବେଳେ ଧୀରେ ଧୀରେ ବଢ଼ିବା ଆରମ୍ଭ କରିବ, ସେତେବେଳେ କେମିକାଲ ଫର୍ଟିଲାଇଜର୍ ଏଥିରେ ଦେଇପାରିବେ। ତା ସହିତ ଆପଣ ମୁଁ ବେଶୀ କିଛି ବି ଅର୍ଗାନିକ୍ ଫର୍ଟିଲାଇଜର୍ ଦେଇନାହିଁ, ଅଳ୍ପ ଦେଇଛି। ଆପଣ ଗଛ ବଡ଼ ହେଇଗଲା ପରେ ଆପଣ ଅଧିକ ମାତ୍ରାରେ ଦେଇପାରିବେ। ଫ୍ରେଣ୍ଡସ୍, ଏହି ଭିଡ଼ିଓଟି ଯଦି ମୋର ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର ଆଉ କମେଣ୍ଟ କରିଦେବେ। ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଏମିତି garden related, nature related video ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଓ ପାଖରେ ଥିବା ବେଲ୍ ଆଇକନ୍ ପାଖରେ ଅଲ୍ ବଟନ୍କୁ ପ୍ରେସ୍ କରିଦେବେ, ଯାହାଫଳରେ କି ମୁଁ ଭିଡ଼ିଓ ଯେତେବେଳେ ବି ଅପଲୋଡ଼ କରିବି, ନୋଟିଫିକେସନ୍ ପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିଯିବ। ଭିଡ଼ିଓକୁ ମୋର ଫୁଲ୍ ୱାଚ୍ କରିଥିବାରୁ ବହୁତ ବହୁତ ଧନ୍ୟବାଦ।